ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ଏ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆପଣମାନେ ଯାହା ଚାହୁଁଥିଲେ, ଦୀର୍ଘ ମାସ ଧରି ବାରମ୍ବାର ଆଲୋଚନା କରୁଥିଲେ, ବାରମ୍ବାର ଡାଇରେକ୍ଟରଠୁ ଆରମ୍ଭ କରି ଗଣଶିକ୍ଷା ବିଭାଗର ଉଚ୍ଚ ପଦାଧିକାରୀ ତଥା ମନ୍ତ୍ରୀ, ସଚିବ, କମିଶନରଙ୍କୁ ଆଲୋଚନା କରୁଥିଲେ ଯେ ଟିଚର ପୋର୍ଟାଲ ବା ଅନଲାଇନ୍ ଟିଚର ପୋର୍ଟାଲ କେବେଠୁ ଷ୍ଟାର୍ଟ ହେବ। କାରଣ ଏ ପୋର୍ଟାଲ କ'ଣ, ଏ ଅନଲାଇନ୍ କ'ଣ, କିଛି ନଥିଲା। କରୋନାର ପୂର୍ବ ବର୍ଷ, ଜଷ୍ଟ ପାଖାପାଖି 4 ବର୍ଷ ହେଲା ଏ ଅନଲାଇନ୍ ପୋର୍ଟାଲ ଓପନ୍ ହେଇଛି ଗଣଶିକ୍ଷା ବିଭାଗ ତରଫରୁ। ଉଭୟ, କାରଣ ବିଭାଗ ଗୋଟେ, ଗଣଶିକ୍ଷା ବିଭାଗ କୁହାଯାଉଛି, ମନ୍ତ୍ରୀ ଜଣେ, କିନ୍ତୁ ତା ଭିତରେ ଭାଗ ଭାଗ ହେଇଛି। ଗୋଟେ ହେଲା ପ୍ରାଥମିକ ସେକ୍ସନ ବା ଗୋଟେ ଉଚ୍ଚ ପ୍ରାଥମିକ, ଯେଟା ହାଇସ୍କୁଲ କଥା କହୁଛି, ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ। ଏ ଭିତରେ ଅନେକ ଆଲୋଚନା ସରିଛି। ପାଖାପାଖି ଦେଖିବାକୁ ଗଲେ 18 ମାସ ପରେ ଅନଲାଇନ୍ ପୋର୍ଟାଲ ଖୋଲିବ ବୋଲି ଗୋଟେ ଚିଠି ଆସିଛି। ପୋର୍ଟାଲର କୌଣସି ଖୋଲିବାର ବା ପୋର୍ଟାଲ କେବେ ଖୋଲିବ, ସେ ଡେଟ୍ ଲାଇନ୍ ମଧ୍ୟ ଆସିନାହିଁ। କେବଳ ଖୋଲିବ ବୋଲି ଯେ ସୂଚନାଟି ମିଳିଛି। ଆଜିର ଏ ଚିଠି, ଆଜିର ଏ ଆଲୋଚନା, ଆଜିର ଏ ବିଷୟବସ୍ତୁ କ'ଣ ନା ଅନଲାଇନ୍ ଟିଚର ଟ୍ରାନ୍ସଫର ପୋର୍ଟାଲକୁ ନେଇ। ତେଣୁ ବନ୍ଧୁଗଣ, ନିଶ୍ଚିତ ଭାବେ ଆଲୋଚନା କରିବା। ଅନେକ ଶିକ୍ଷକ, ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ନିଜ ଜିଲ୍ଲା, ନିଜ ଗାଁ, ନିଜ ବ୍ଲକ ଛାଡ଼ି ବାହାର ଜିଲ୍ଲା ଚାକିରି କରିଛନ୍ତି, ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏବଂ ଏଇ ଯେଉଁ ଟିଚର ଗାଇଡ଼ଲାଇନ୍ ବା ଅନଲାଇନ୍ ଟିଚର ପୋର୍ଟାଲ ଯେବେଠୁ ଷ୍ଟାର୍ଟ ହେଇଛି, ମ୍ୟୁଚୁଆଲଠୁ ଆରମ୍ଭ କରି ଅଦର ଗ୍ରାଉଣ୍ଡ ଦେଖନ୍ତୁ, ଭେରାଇଟି ଭେରାଇଟି ଜିନିଷ ଅଛି, ଯାହାକୁ ଆପଣ ସାଧାରଣ ମ୍ୟୁଚୁଆଲ ଯଦି କରିବା ପାଇଁ ଚାହୁଁଛନ୍ତି, ଜଣେ ଯିବ, ଜଣେ ଆସିବ, ସେ ଯେଉଁ ଗାଇଡ଼ଲାଇନ୍ ଅଛି, ଆପଣଙ୍କର ମୁଣ୍ଡ ବଥାଠୁ ଆରମ୍ଭ କରିକି ଦେହ ଦରଜ ହେଇଯିବ। କିନ୍ତୁ ଆପଣ ଜଣେ ମ୍ୟୁଚୁଆଲ କ୍ୟାଣ୍ଡିଡେଟ୍ ଆଉ ଜଣଙ୍କୁ ଖୋଜି ପାଇବା, ନିଜ ଜିଲ୍ଲା, ନିଜ ବ୍ଲକର ସାଥୀ ପାଇବା ନିଶ୍ଚିତ ଭାବେ କଷ୍ଟଦାୟକ। ସେ ଭିତରେ ଯାଉ, ଧନ୍ୟବାଦ, ଡାଇରେକ୍ଟର ସାର୍ ଆଜି ଚିଠିଟି ବାହାର କରିଛନ୍ତି। ଡାଇରେକ୍ଟର ଅଫ୍, ଦେଖନ୍ତୁ ଏ ଚିଠି, Director of Secondary Education, Odisha, Bhubaneswar. Letter number ମଧ୍ୟ ପଡ଼ିଛି, ଡେଟ୍ 27/10/2023। ଏ ଚିଠିଟି ହେଉଛି ସେକେଣ୍ଡାରୀ ପାଇଁ। ଗଣଶିକ୍ଷା ବିଭାଗର ଦୁଇଟା ବିଭାଗ ମୁଁ କହିସାରିଛି ଆପଣଙ୍କୁ, ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ। ଏ ଚିଠି କେବଳ ସେକେଣ୍ଡାରୀ ପାଇଁ। ଏଲିମେଣ୍ଟାରୀ ଟିଚର ବର୍ତ୍ତମାନ ଅନେକ ପ୍ରଶ୍ନ କରୁଛନ୍ତି, ଅନେକ ଆଲୋଚନା କରୁଛନ୍ତି ଯେ ସେକେଣ୍ଡାରୀ ବାହାରିଲା, ଆମର କାହିଁକି ବାହାରିଲା ନାହିଁ? ହୁଏତ ଦିନେ ଦିନ ଭିତରେ ବା ନେକ୍ସଟ ୱିକ୍ ବାହାରିବାର ସମ୍ଭାବନା ଅଛି, ଆମେ ଯାହା ଆଶା କରୁଛୁ, ଏ ଚିଠିରୁ ଯାହା ବୁଝିବୁ। To the State Project Director, OSEPA, Bhubaneswar. Subject: request to list the online teacher transfer portal of headmasters and teachers from 29/10/2023 to 29/11/2023. Reference କ'ଣ ଅଛି? ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଯେଉଁଟା ଥିଲା ପୂର୍ବରୁ, date 1/10/2018 and letter number date 19/8/2023. Sir, in inviting a reference to the subject noted above, I am to say that as per decision of government, the transfer of all type of teachers and headmasters, senior and different government high schools of the state will be done online only. The guidelines of 2019 in this regard have been modified by the government by government notification. I therefore request you to hoist the online teacher transfer portal of senior CS, headmaster and teachers for the period of 29/10/2023 to 29/11/2023 for meeting of their application for intra and inter district online transfer. Intra and inter means ଆପଣମାନେ ଜାଣିଛନ୍ତି, ବ୍ଲକ ଭିତରେ ଏବଂ ଜିଲ୍ଲା ବାହାରକୁ। Your faithfully, director ସେଠି ଲେଖିଛନ୍ତି। Copy for to Additional Secretary of School, Government School and Mass Education Department, Odisha, Bhubaneswar. ତେଣୁ ଏ ଚିଠି ଯାହା କହୁଛି, ଏ ଚିଠିର ଯାହା ମହତ୍ତ୍ୱ ବା ଯାହା ଜାଣିବା ପାଇଁ ଚାହୁଁଛୁ, ଏ ଚିଠିଟି କେବଳ ସେକେଣ୍ଡାରୀ ଟିଚରଙ୍କ ପାଇଁ ବା ହାଇସ୍କୁଲ ଟିଚରଙ୍କ ପାଇଁ। ଏବଂ ଏ online teacher transfer portal headmaster ଏବଂ ଟିଚର୍ସ ଫ୍ରମ୍ କେବେଠୁ? 29/10/2023 ଟୁ ଏ 29/11/2023ରେ ଖୋଲିବ ବୋଲି ଯାହା ଆଶା ପାଇ ଚିଠି ଯାହା କହୁଛି। ଗଭର୍ଣ୍ଣମେଣ୍ଟ ଭାଇଟ୍ ସେଇ ପୁରୁଣା ରୁଲ୍ସ ଅନୁସାରେ ହେବ ବା ଗାଇଡ଼ଲାଇନ୍ ଯାହା ଥିଲା 2019ରେ have been modified ହେଇଛି ଗଭର୍ଣ୍ଣମେଣ୍ଟ ବାଇ ଲେଟର୍ ନମ୍ବର 19/8/2023। ତେଣୁ ପ୍ରାଇମେରୀ ଟିଚର ମଧ୍ୟ ବା ଏଲିମେଣ୍ଟାରୀ ଟିଚର ଯେଉଁଟା କହୁଛୁ, ତାଙ୍କ ପାଇଁ ଏ ଚିଠିରେ କୌଣସି ତଥ୍ୟ ନାହିଁ ବା ତାଙ୍କ ପାଇଁ କୌଣସି ଗାଇଡ଼ଲାଇନ୍ ଖୋଲିବାରେ ମଧ୍ୟ ଠିକଣା ନାହିଁ। ତେଣୁ ଆମେ ଆଶା ରଖୁଛୁ, ନିଶ୍ଚିତ ଭାବେ ଡାଇରେକ୍ଟର ସାର୍ ଖୁବ୍ ଶୀଘ୍ର ଏଲିମେଣ୍ଟାରୀ ପାଇଁ ମଧ୍ୟ ଗୋଟେ ଚିଠି କରିବେ। କାରଣ ପୂର୍ବ ବର୍ଷ ମଧ୍ୟ ଡାଇରେକ୍ଟର ସାର୍ ବାରମ୍ବାର ପାଖାପାଖି 12 ଥର କି 14 ଥର ଏଲିମେଣ୍ଟାରୀ ଟିଚର ହେଉ, ଉଭୟ ସେକେଣ୍ଡାରୀ ଟିଚରଙ୍କ ପାଇଁ ଗାଇଡ଼ଲାଇନ୍ ବାହାର କଲେ, ଇଭେନ୍ କ୍ୟାଲେଣ୍ଡର ବାହାର କରାଗଲା, କେବେ ପ୍ରୋଭିଜନାଲ୍ ଲିଷ୍ଟ ବାହାରିବ, କେବେ ଡ୍ରାଫ୍ଟ ଲିଷ୍ଟ ବାହାରିବ, କେବେ ଆପଣ ଜଏନିଂ କରିବେ, କେବେ ଆପଣ ଅର୍ଡ଼ର ପାଇବେ, କେବେ ଆପଣ ଡିଷ୍ଟ୍ରିକ୍ଟ ବାହାରକୁ ଯାଇକି ଜଏନ୍ କରିବେ। ଏ ପୁଙ୍ଖାନୁପୁଙ୍ଖାନୁ ଭାବେ ତଥ୍ୟ ବାହାରିଥିଲା, କିନ୍ତୁ ତାହା ମଧ୍ୟ କାମ କଲା ନାହିଁ। ଶେଷରେ ପୋର୍ଟାଲ ହିଁ ଓପନ୍ ହେଲା ନାହିଁ। ତେଣୁ ପାଖାପାଖି ଇଏ ଦୀର୍ଘ ଦିନ ପରେ, ଦୀର୍ଘ ମାସ ପରେ ଏ ଏଲିମେଣ୍ଟାରୀ ପାଇଁ ସୁଯୋଗ ଆସିନାହିଁ। ଏ କେବଳ ସେକେଣ୍ଡାରୀ ଟିଚରଙ୍କ ପାଇଁ ସୁଯୋଗ। ଅନଲାଇନ୍ ଟିଚର ପୋର୍ଟାଲ ମାଧ୍ୟମରେ ଆପଣମାନେ ପୁଣି ଥରେ ଟ୍ରାନ୍ସଫର୍ ବା ନିଜର ବଦଳି, ନିଜର ସୁବିଧା ପାଇଁ ଆପ୍ଲାଏ କରିବେ। ହୁଏତ ଇଏ ଚିଠି ପରେ ଏ କ୍ୟାଲେଣ୍ଡର ଆସିପାରେ, କେଉଁ ଡେଟ୍ରେ କ'ଣ ଡ୍ରାଫ୍ଟ ହେବ, କେଉଁ ଡେଟ୍ର ଫାଇନାଲ୍ ଲିଷ୍ଟ ବାହାରିବ, ସବୁ ସବିଶେଷ ତଥ୍ୟ ମଧ୍ୟ ଆସିବ। ତେଣୁ ବନ୍ଧୁଗଣ, ନିଶ୍ଚିତ ଭାବେ ଏ ଚିଠି ଆପଣମାନେ ପାଇ ଖୁସି ହେଉଥିବେ ଏବଂ ଯାହା ଆମେ ଆଶା ରଖିଛୁ ମଧ୍ୟ ଏ ଚିଠିଟି online teacher transfer portal open ପାଇଁ। ତେଣୁ ଆପଣମାନେ ମଧ୍ୟ ନିଜର ସୁବିଧା ଜାଗାକୁ ଯାଇପାରିବେ ଏବଂ ପିରିୟଡ଼ ଫ୍ରମ୍ ଯେଉଁ ଦେଇଛି ତାରିଖ ବା ମାସ 29/10/2023ରୁ 29/11/2023, ଯାହାକି ପାଖାପାଖି ମାସେ, ଗୋଟେ ମାସ ଧରିକି ଚାଲିବ ସବମିଟିଂ ଦେର ଆପ୍ଲିକେସନ୍ ଆପ୍ଲାଏ କରିବାର ଯେଉଁ ଆପ୍ଲିକେସନ୍ ଫର୍ମଟି ଅନଲାଇନ୍ରେ ଇଣ୍ଟର ଏବଂ ଇଣ୍ଟର ଡିଷ୍ଟ୍ରିକ୍ଟ ପାଇଁ ଆପଣ ନିଶ୍ଚିତ ଭାବେ ଆପ୍ଲାଏ କରନ୍ତୁ। ନିଜ ନିଜର ସୁବିଧା ଜାଗାକୁ ଯିବା ପାଇଁ ମ୍ୟୁଚୁଆଲ୍ କ୍ୟାଣ୍ଡିଡେଟ୍ ମଧ୍ୟ ଖୋଜନ୍ତୁ। ଅଦର ଗ୍ରାଉଣ୍ଡ ଯାହା ଯାହା ଅଛି, ଆପଣମାନେ ଭଲ ଭାବେ ଜାଣିଛନ୍ତି, ମେଡ଼ିକାଲ ଗ୍ରାଉଣ୍ଡ ହେଉ, ପର୍ସନାଲ ଗ୍ରାଉଣ୍ଡ ହେଉ ବା ୱିଡୋ ଗ୍ରାଉଣ୍ଡ, ଯେଉଁ ଯେଉଁ ଗ୍ରାଉଣ୍ଡ ଅଛି, ସେ ଗ୍ରାଉଣ୍ଡରେ ମଧ୍ୟ ଆପଣମାନେ ଯାଇପାରିବେ। ନିଶ୍ଚିତ ଭାବେ ଭିଡ଼ିଓଟିକୁ ଦେଖିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ପ୍ରତ୍ୟେକଟି ଗଣଶିକ୍ଷା ବିଭାଗର ପ୍ରତ୍ୟେକଟି ଚିଠିକୁ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ, ସବିଶେଷ ଆଲୋଚନା କରିବୁ ଏବଂ ଆପଣଙ୍କର ବ୍ଲକର ବା ଜିଲ୍ଲାର ବା ଯାହା ବି ଆପଣଙ୍କର ବ୍ୟକ୍ତିଗତ ସମସ୍ୟା ବିଦ୍ୟାଳୟ ଭିତରେ ଅଛି ବା ଛାତ୍ରଛାତ୍ରୀଙ୍କ ସମସ୍ୟା ଅଛି, ଆପଣମାନଙ୍କୁ ଅନୁରୋଧ, ନିଶ୍ଚିତ ମତାମତ ଦିଅନ୍ତୁ, ଭିଡ଼ିଓ ପଠାନ୍ତୁ, ଚିଠି ପଠାନ୍ତୁ ବା କୌଣସି ଦରଖାସ୍ତ ଥିଲେ ପଠାନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଏବଂ ସମସ୍ତ ପାଖରେ ମଧ୍ୟ ବାର୍ତ୍ତାଟି ପହଞ୍ଚି ପାରିବ। ଆଜି ପାଇଁ ବନ୍ଧୁଗଣ ଏତିକି ରଖୁଛି। ଖୁବ୍ ଶୀଘ୍ର ଯେଉଁ ଚିଠି ଆସିବ ଏଲିମେଣ୍ଟାରୀ ବା ଅନ୍ୟ କ୍ୟାଲେଣ୍ଡର ଯଦି ଆସିଲା, transfer, online teacher transfer calendar, ଆମେ ନିଶ୍ଚିତ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ଆଜି ପାଇଁ ଏତିକି, ଧନ୍ୟବାଦ।